କାହିଁକି ମହାପ୍ରଭୁ ଖାଇଲେ ମାଛ? ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଭାରତର ଚାରିଧାମ ମଧ୍ୟରେ ପୁରୀ ଜଗନ୍ନାଥ ଧାମ ଅନ୍ୟତମ। ପୁରୀ ସହର ମଧ୍ୟଭାଗରେ ରହିଛି ବଡ଼ ଦେଉଳ ବା ଶ୍ରୀମନ୍ଦିର। ଏହାର ରତ୍ନ ସିଂହାସନରେ ପୂଜା ପାଆନ୍ତି ଦାରୁଦିଅଁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ଶ୍ରୀ ବଳଭଦ୍ର, ଭଉଣୀ ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନଙ୍କ ସମେତ ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀ। ଜଗନ୍ନାଥ ହେଉଛନ୍ତି ଜଗତର ଠାକୁର। ନିଜ ଭକ୍ତ ପାଇଁ କାଳିଆ ସାଆନ୍ତ କରିଥିଲେ ଚମତ୍କାର, ଖାଇଥିଲେ ଆମିଷ। ଆସନ୍ତୁ ଜାଣିବା ଏହି ସତ୍ୟ ଘଟଣା ବିଷୟରେ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ମାଂସ ଆହାର କରିବା ମନା ରହିଛି। ଆଉ ପ୍ରଭୁ ଜଗନ୍ନାଥ ତ ଶୁଦ୍ଧ ଶାକାହାରୀ ଅଟନ୍ତି। କିନ୍ତୁ ଥରେ ବୃଦ୍ଧ ମହିଳା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଯାଇଥିଲେ। ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଦେଖି ବୃଦ୍ଧ ମହିଳା ଜଣକ ଆକର୍ଷିତ ହୋଇଗଲେ। ବୃଦ୍ଧ ମହିଳା ଜଣଙ୍କ ନାମ ହେଉଛି କୁର୍ମା। କୁର୍ମା ମନେ ମନେ ଭାବିଲେ ସେ ତାଙ୍କ ନିଜ ହାତରେ ଜଗନ୍ନାଥଙ୍କୁ ଭଲ ଖାଇବା ବନେଇକି ଦେବେ। କୁର୍ମା ମନ୍ଦିରରେ ଦେଖିଲେ ଯେ ପ୍ରଭୁ ଜଗନ୍ନାଥଙ୍କ ପାଇଁ 56 ପ୍ରକାର ଭୋଗ ଲାଗୁଛି, କିନ୍ତୁ ପ୍ରାୟତଃ ସବୁ ଖାଦ୍ୟରେ ବିନା ପିଆଜ ରସୁଣ ବିନା ବନାଯାଉଛି। କୁର୍ମା ଜଗନ୍ନାଥଙ୍କୁ ଦର୍ଶନ କରି ଘରକୁ ଫେରିଲେ। କୁର୍ମା ମାଂସାହାରୀ ଥିଲେ, ସେଥିପାଇଁ ସେ ଭାବିଲେ ଜଗନ୍ନାଥଙ୍କ ପାଇଁ ମସଲା ଦିଆ ମାଛ ତରକାରୀ ବନାଇବେ। ତା ପରଦିନ ସକାଳେ ମାଛ ତରକାରୀ ତିଆରି କରି ମନ୍ଦିରକୁ ଗଲେ। ମନ୍ଦିରରେ ପହଞ୍ଚି କୁର୍ମା ଯେମିତି 22 ପାହାଚ ଚଢ଼ିଲେ, ସେତେବେଳେ ପୂଜାରୀମାନଙ୍କୁ ମାଛର ଗନ୍ଧ ଆସିଲା। ପୂଜାରୀମାନେ ମାଛ ଗନ୍ଧ କେଉଁଠୁ ଆସୁଛି ବୋଲି ଖୋଜି ଖୋଜି ଆସି କୁର୍ମାଙ୍କ ପାଖରେ ପହଞ୍ଚିଲେ। ପୂଜାରୀମାନେ କୁର୍ମାଙ୍କୁ ପଚାରିଲେ ଯେ ତୁମ ହାତରେ କ'ଣ ଅଛି? ଉତ୍ତରରେ କୁର୍ମା କହିଲା, ପ୍ରଭୁ ଜଗନ୍ନାଥଙ୍କ ପାଇଁ ମାଛ ବନେଇକି ଆଣିଛି। ଏହା ଶୁଣି ପୂଜାରୀମାନେ ରାଗିଗଲେ। ତାଙ୍କ ମଧ୍ୟରୁ ଜଣେ ପୂଜାରୀ ବୁଢ଼ୀ ହାତରୁ ମାଛ ତରକାରୀ ନେଇ ବାହାରେ ପକାଇଦେଲା। ତାପରେ ପୂଜାରୀମାନେ ଦେଖିଥିଲେ ତାହା ପଣସ ଥିଲା ବୋଲି। ପ୍ରଭୁ ଜଗନ୍ନାଥଙ୍କ ଚମତ୍କାରରେ ମାଛ ପଣସରେ ରୂପାନ୍ତରିତ ହୋଇଗଲା। ପୂଜାରୀମାନେ ଜାଣିପାରିଲେ ସେଇ ବୃଦ୍ଧ ମହିଳା କୁର୍ମାଙ୍କର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଥିବା ଶ୍ରଦ୍ଧା ଆଜି ମାଛକୁ ପଣସରେ ରୂପାନ୍ତରିତ କରିଦେଲା। ସେହି ଦିନ ପରଠାରୁ କୁର୍ମା ପ୍ରଭୁ ଜଗନ୍ନାଥଙ୍କ ଭକ୍ତିରେ ପଡ଼ି ଆମିଷ ଖାଇବା ତ୍ୟାଗ କରିଦେଲେ ଆଉ ଶୁଦ୍ଧ ଶାକାହାରୀ ଭୋଜନ ଆହାର କଲେ। ସେହି ଦିନଠାରୁ କୁର୍ମା ସବୁଦିନ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପାଚିଲା ପଣସ ଆଣି ଠାକୁରଙ୍କ ପାଖରେ ଭୋଗ ଲଗାଇଥାନ୍ତି। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।